ସନ୍ଧ୍ୟା 6ଟାରେ ସରିବ ପାଟକୁରା ବିଧାନସଭା ପାଇଁ ମତଦାନ। ଅଳ୍ପ ସମୟ ପରେ ଇଭିଏମ୍ରେ ସିଲ୍ ହେବ 10 ପ୍ରାର୍ଥୀଙ୍କ ଭାଗ୍ୟ। ମୋଟ 309ଟି ବୁଥରେ ଭୋଟ ଗ୍ରହଣ ଚାଲିଛି। 2,44,747 ଭୋଟର 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। କିଛି ବୁଥରେ ଇଭିଏମ୍ରେ ତ୍ରୁଟି ପାଇଁ ବିଳମ୍ବରେ ମତଦାନ ହୋଇଥିଲା। ମୋଟ 309ଟି ବୁଥ୍ ମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 4 କମ୍ପାନୀ ସିଏପିଏଫ୍ ମୁତୟନ କରାଯାଇଛି। 40ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ 15ଟି ସ୍ଥାନରେ ଭିଡ଼ିଓଗ୍ରାଫି ଏବଂ 31ଟି ଷ୍ଟେସନରେ ୱେବ୍ କାଷ୍ଟିଂ କରାଯାଇଛି। 5 ଜୋନାଲ ସେକ୍ଟର ମାଜିଷ୍ଟ୍ରେଟ୍, 52 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତି ହୋଇଛନ୍ତି। ନିର୍ବାଚନରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ଏଥିପାଇଁ 8ଟି ଜାମିନବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯିବା ସହ 224 ଜଣଙ୍କୁ ପୁଲିସ ଅଟକ ରଖିଛି। ପତିଆରା ଓ ସମ୍ମାନର ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହା ଉପରେ କେତେ ଭରସା କରୁଛନ୍ତି, ତାହା 24 ତାରିଖ ଗଣତି ପରେ ଜଣାପଡ଼ିବ।